ବହୁତ ବଢ଼ିଆ ଲାଗିଲା। ଆକ୍ସନ ମୁଭିଟା ଥିଲା, ବହୁତ ଇମୋସନାଲ ବି ହେଲୁ ଆଉ ଲାଷ୍ଟ ପାର୍ଟ ସବୁଠାରୁ ବେଷ୍ଟ ଥିଲା।
କି ଷ୍ଟ୍ରଙ୍ଗ ହେବା କଥା ସବୁ କଥାରେ।
ଭାଇ ଭଉଣୀର ବଣ୍ଡ।
ଭଲ ରହିବା କଥା, ଏଇଭଳିଆ ମୁଭି ଭଳିଆ।
କଣ ଦେଖିଲେ ଆପଣ, କଣ ଫିଲ୍ କଲେ?
କି ଭାଇ ଭଉଣୀଙ୍କ ବଣ୍ଡିଙ୍ଗ ଏମିତି ଷ୍ଟ୍ରଙ୍ଗ ରହିବା କଥା।
କେମିତି?
ଯେମିତି ମୁଭିରେ ଥିଲା।
ଆଉ କେମିତି ଥିଲା? ମାନେ କଣ ଆକ୍ଚୁଆଲି କଣ କହିବା, ଭାଇ ଭଉଣୀ କେମିତି ରହିବା ଦରକାର, ଏବେ କେମିତି ରହୁଛନ୍ତି, ତାକୁ ନେଇ କଣ କହିବେ? କଣଟା ଭଲ ଲାଗିଲା ସବୁ?
ଯେମିତିକି ଲାଇକ୍ ତାଙ୍କର
ଏମିତି ହିଁ। ସବୁ ଭାଇ ଭଉଣୀ ଏମିତି ହିଁ।
ଟିକେ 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 ଝଗଡ଼ା ହବ, ତାପରେ ଆସ୍ତେ ଆସ୍ତେ ହଁ, ସେମିତି ଆଉ।
ଭଲ ପାଇବା।
ତ ଅର୍ଜୁନ ଭାଇଙ୍କ film କେମିତି ଲାଗିଲା?
ବହୁତ ଭଲ ଥିଲା। ସେ ପୁରା ଏକଦମ ପାୱାରଫୁଲ ମିନ୍ସ ଆକ୍ସନ ବି କରିଥିଲେ ଏଣ୍ଡ ସେ ପୁରା ସବୁ ଜିନିଷ ଷ୍ଟ୍ରଙ୍ଗଲି ଆଡଜଷ୍ଟ ବି କରିଥିଲେ, ଯେମିତିକି ତାଙ୍କର ବାପା ମରି ଯାଇଥିଲେ, so he was quite strong. ତ ସେଇଆ ଆମକୁ ଦେଖିବାକୁ ମିଳୁଛି ଆଉ।
ସବୁଠୁ ବେଷ୍ଟ ସିନ୍ କୋଉଟା ଲାଗିଲା?
ଇମୋସନାଲ ସିନ୍ ଆଉ ଲାଷ୍ଟ
ପାର୍ଟ, ହଁ, ଇମୋସନାଲ ସିନ୍ ଆଉ ଲାଷ୍ଟ ପାର୍ଟ।
ଦୁଃଖ ଲାଗିଲା ଦେଖି? କାନ୍ଦ ଲାଗିଲା?
ହଁ।
କାନ୍ଦିଲ? କଣ ପାଇଁ କାନ୍ଦିଲ?
କାହିଁକି ସେଇ ସିନ୍ଟା ମୋ ଜେଜେମା ଜଷ୍ଟ ଏବେ ରିସେଣ୍ଟଲି ମିନ୍ସ ପଳେଇଲେ, ତ ସେଇଥିପାଇଁ ମୋତେ ସେଇଥିରେ ରିଲେଟ୍ ବି କରିପାର।